ମୁଁ ହେଉଛି ସୁଭାଷ କର, ପିଓ ଆସୋସିଏସନ୍ର ସଭାପତି। ଆଜି ମୋର ପ୍ରେସ୍ ଅଛି, ପ୍ରେସ୍ ଇସ୍ତାହାର ରିଲିଜ୍ ହେଇଛି। ପିଓ ଆସୋସିଏସନ୍ ସଦାବେଳେ ସଦା ସର୍ବଦା ସରକାରଙ୍କ ଜନାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛି। ପଞ୍ଚାୟତ ସ୍ତରରେ ସମସ୍ତ ଫ୍ଲାଗସିପ୍ ଯୋଜନା, MGNREGS, rural housing, ସମସ୍ତ ଫିଫ୍ଥ ଫିଫ୍ଟିନ୍ସ, ଆପଣଙ୍କ ହରିଶ୍ଚନ୍ଦ୍ର, ସମସ୍ତ ଯୋଜନା କାର୍ଯ୍ୟକାରୀ କରୁଥିବା, ଫିଫ୍ଥ ଫିଫ୍ଟିନ୍ରେ 2 କୋଟିରୁ ଟଙ୍କା ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା କର୍ମଚାରୀ, ଅର୍ଥାତ୍ 24 ଘଣ୍ଟାରୁ 18 ଘଣ୍ଟା ଯେଉଁ କର୍ମଚାରୀ କାମ କରେ, ସେ ସରକାରଙ୍କ ପାଖରେ ଆଜି ଅବହେଳିତ। ଡିସେମ୍ବର ମାସରୁ ଆମେ ଆମର ଦାବି ଉପସ୍ଥାପନ ରଖିଛୁ। ଦାବି ଉପସ୍ଥାପନ ସମୟରେ ଆମେ କହିଛୁ ଯେ ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ କରାଯାଉ। ଯେ ଆପଣ ଯେମିତି ପଦବୀ ଆମର ପରିବର୍ତ୍ତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହେଇଥିଲା, ପଦବୀ ପରିବର୍ତ୍ତନ ହେଇଥିଲା ଗ୍ରାମ ସେବକରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗୁରୁତ୍ୱକୁ ଉପଲବ୍ଧି କରି ସେଇଭଳି ଆମେ କହିଛୁ ଆମର +2ଟାକୁ +3 କରାଯାଉ ଏବଂ ଆମ ଲେବୁଲ୍ 5 ଯେଉଁ ଦିଆଯାଇଛି ଦରମା, ସେ ଦରମା ଆମ ପାଇଁ କାର୍ଯ୍ୟ ଅନୁସାରେ ବା ଜବ୍ ଚାର୍ଟ ଅନୁସାରେ ଦରମା ସଫିସିଏଣ୍ଟ ନୁହେଁ ବା ଅଧିକ ନୁହେଁ। ଆମେ ତୁଳନାତ୍ମକ ଚିତ୍ର ରାଜ୍ୟ ସରକାର ପାଖରେ ରଖିଛୁ। ଯେଉଁ ପଞ୍ଚମ ବେତନ କମିଶନ ସମୟରେ ଆର୍ଆଇମାନଙ୍କୁ ସରକାର 3050 ପାଉଥିବା ଆର୍ଆଇମାନଙ୍କୁ ସପ୍ତମ ବେତନ ସମୟରେ 35,400 ଦରମା ଦେଇ ସେମାନଙ୍କୁ 9 ଲେବୁଲକୁ ନେଲେ। କିନ୍ତୁ ଆମେ ସେଇ ଆମର କେତେ ସେଟା ଆସିଲା, 20,000, 21,700ରେ ଆମେ ରହିଯାଇଛୁ। ତେଣୁ ଆମେ କହୁଛୁ, ଆମର ତ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦେଇଛୁ, ଆମର ଜବ୍ ଚାର୍ଟ ଦେଇଛୁ, ଆମେ କାହିଁକି ଆର୍ଆଇମାନଙ୍କ ସମତୁଲ ଦରମା ନ ପାଇବୁ? ସେ କର୍ମଚାରୀ ବର୍ଗ କ'ଣ ରାଜ୍ୟ ସରକାର ପାଖରେ କରୁଛି, ଆଉ ଆମେ କ'ଣ ଅବହେଳା ରହିଛି ବା ଆମ କାର୍ଯ୍ୟକ୍ରମରେ କ'ଣ ଆଉ ସରକାର ଆମଠାରୁ କାମ ଆଦାୟ କଲେ? ସେ ବାତ୍ୟା, ବନ୍ୟା, ମରୁଡ଼ି, କରୋନା ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ ଯିଏ କରୁଛି ସିଏ ହେଉଛି ପିଓ। ପଞ୍ଚାୟତର ତିନୋଟି ପାହାଚ। ହଁ ଆଜ୍ଞା। ତେଣୁ ଆମର ଦାବି ଚାରୋଟି ରହିଛି। ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ ରହିଛି, ଆମର ଦରମା ହାରର ପରିବର୍ତ୍ତନ, ଲେବୁଲ୍ 5ଟା ଲେବୁଲ୍ 9 କରାଯାଉ, ଆମ କ୍ୟାଡରଭୁକ୍ତ କରାଯାଉ। ଯେ ଆମେ କହୁଛୁ ଜନ୍ମରୁ ଆମେ ପିଓ ହୋଇଛୁ, ମରଣ ମଧ୍ୟ ସେଇ ପିଓ, ନୋ ପ୍ରମୋସନ୍, କିଛି ପାଉନୁ। ସେଇ ଗୋଟିଏ ଚାକିରି କ୍ଷେତ୍ର ହେଇକି ଶେଷ ହେଇଯାଉଛି, ଅନ୍ତିମ ହେଇଯାଉଛି। ଆମେ କହୁଛୁ ଆମ କ୍ୟାଡର ରୁଲ୍ ସଂଶୋଧନ କରାଯାଉ, ପ୍ରମୋସନାଲ୍ ସିଷ୍ଟମ୍ ଡେଭଲପମେଣ୍ଟ କରାଯାଉ। ଜଣେ ପିଓ କ'ଣ ଜନ୍ମ ହେଇଛି ସେଇ ପିଓ ରହିବ ଏବଂ ଶେଷରେ ମଧ୍ୟ ସେଇ ପିଓ ହେଇକି ରିଟାୟାର୍ଡ଼ ହେବ? ଏଇଟା କ'ଣ କେଉଁଠି କରାଯାଏ? ସମସ୍ତଙ୍କର ଉନ୍ନତି ଲକ୍ଷ୍ୟ କରାଯାଏ। ଆଜି ଗୋଟେ ଦୋକାନଟେ କରୁଛି, ସେ ଡେଭଲପମେଣ୍ଟ କରିକି ତାର ଏସି ଫେସି ରଖୁଛି, କିନ୍ତୁ ଆମର ସେଇଭଳି ଡେଭଲପମେଣ୍ଟ ପଦବୀର କରାଯାଉ। କେମିତି ଆମେ 10 ବର୍ଷ ପିଓ ମାନେ କେମିତି ଉଚ୍ଚକୁ ଯିବେ, ତାକୁ ଗୋଟେ ପ୍ରମୋସନାଲ୍ ପୋଷ୍ଟ କ୍ରିଏଟ୍ କରାଯାଉ। ଚାରୋଟି ଦାବି ପ୍ରମୁଖ ଆମେ ରଖିଛୁ ଏବଂ ଆମେ ଚିନ୍ତା କରୁଛୁ ସରକାରକୁ ମଧ୍ୟ ଆମେ 7 ଦିନ ସମୟ ଦେବୁ। ଆଜିଠାରୁ 7 ଦିନ ଦେବୁ। 3 ତାରିଖ ଦିନ ଆମେ ସାରା ଓଡ଼ିଶାରେ କଳା ବ୍ୟାଚ୍ ପିନ୍ଧିବୁ। ପ୍ରତୀକ ଯେଉଁ ଆମେ କାର୍ଯ୍ୟ କରିକି କାର୍ଯ୍ୟ ହାତକୁ ନେବୁ, କାର୍ଯ୍ୟକ୍ରମ କରିବୁ ଏବଂ ପ୍ରତୀକ ଧର୍ମଘଟ ସହିତ ଆମେ 7 ଦିନ କଳା ବ୍ୟାଚ୍ ପିନ୍ଧିବୁ। ସେ 7 ଦିନ ଭିତରେ, ଅର୍ଥାତ୍ 3ରୁ 10 ଆମେ ରଖିଛୁ, 3 ତାରିଖରୁ 10 ତାରିଖ ଆମେ କଳା ବ୍ୟାଚ୍ ପିନ୍ଧିବୁ। ସେଇ ଭିତରେ ସରକାର ଯଦି ଆମର ଦାବିକୁ ଆମେ ବହୁ ବିଭିନ୍ନ ସ୍ତରରେ ଚିଫ୍ ସେକ୍ରେଟାରୀ, ଆପଣ ଚିଫ୍ ମିନିଷ୍ଟର, ଆପଣଙ୍କ ବିଭାଗୀୟ ସଚିବ, ଡାଇରେକ୍ଟର, ସମସ୍ତଙ୍କ ମିନିଷ୍ଟ୍ରିଆଲ କମିଟି ସବୁ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରିଛୁ, ବୁଝେଇଛୁ। ଯଦି ସେଇ 7 ଡେଜ୍ ଆମେ 3ରୁ ଯେଉଁ 10 ରଖିଛୁ କଳା ବ୍ୟାଚ୍, ସାରା ଓଡ଼ିଶା କଳା ବ୍ୟାଚ୍ ପିନ୍ଧିବ। ସେଇ ସମୟ ଭିତରେ ସରକାର ଯଦି ଆମକୁ ସୁଯୋଗ ନଦେଲେ, ଆମର ଦାବିକୁ ସୌରଦା ସହିତ ବିଚାର ନ କଲେ, ଆମେ 15 ଦିନ ସମୟ ଦେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ।
ପିଓ ଆସୋସିଏସନ୍ ଓଡ଼ିଶା। ଦେଖନ୍ତୁ, ସମ୍ବିଧାନର 73ତମ ସଂଶୋଧନ ପରଠାରୁ ଗ୍ରାମ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସମସ୍ତ ଯୋଜନାକୁ ଲୋକାଭିମୁଖ ଯାହା ଯୋଜନା ରହୁଛି ଆମେ ତା'ର ପ୍ରଣୟନ କରୁଛୁ। ପଞ୍ଚାୟତର ଭୂମିକା ଯେଉଁ ମାତ୍ରାରେ ସରକାର ଯେତିକି ଗୁରୁତ୍ୱ ଦେଉଛନ୍ତି, ଗ୍ରାମାଞ୍ଚଳ ଉନ୍ନତି ହେଲେ ଦେଶର ଉନ୍ନତି ଯେଉଁ ବାଜି ରହୁଛି ବା ସରକାରଙ୍କ ଯେଉଁ ନାରା ରହୁଛି, ତାକୁ ପ୍ରତ୍ୟେକ ମାନେ ଯୋଜନାକୁ ଆମେ ସଫଳ ରୂପାୟନ କରିବା ପିଓମାନଙ୍କର ମାନେ ଇଏ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଅନୁକ୍ରମରେ ଆଜି ଆମେ ଦୀର୍ଘ 60 ବର୍ଷ ହେଲା ସରକାରଙ୍କୁ ଆମର ବିଭିନ୍ନ ସମୟରେ ବିଭିନ୍ନ ଦାବି ଆମେ ରଖି ଆସିଛୁ। ଦୀର୍ଘ 60 ବର୍ଷର ସଂଗଠନ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ସରକାର ପୂରଣ କରି ନାହାନ୍ତି। ଦୁର୍ଭାଗ୍ୟର କଥା ଏହା ଯେ ଆମେ ଗୋଟେ 24 ଘଣ୍ଟା କର୍ମଚାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ଆମେ ସରକାରଙ୍କୁ ମାନେ ଏତେ କାମର ଚାପ ବଢ଼ିଯାଇଛି। ଆପଣଙ୍କ ଜବ୍ ଚାର୍ଟ ସରକାର ଜାରି କରିଛନ୍ତି, ସେଇଠି ଗୋଟେ 33 34ଟା ବିଭାଗର ଆମ କାର୍ଯ୍ୟ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ମାନସିକ ସ୍ତରରେ ଏବଂ ଶାରୀରିକ ମାନେ ଇଏ କ'ଣ ଅଫିସର ସ୍ତରରେ ଆମେ ସମ୍ପୂର୍ଣ୍ଣ ଆମେ ଭାଙ୍ଗି ପଡ଼ୁଛୁ, ମାନେ ମାନସିକ ଭାରସାମ୍ୟ ମଧ୍ୟ ହରାଇବାକୁ ପଡ଼ୁଛି। ଏଣୁ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସରକାର ଆମକୁ ଦେଇଛନ୍ତି ବା ପଦବୀ ପରିବର୍ତ୍ତନ କରାଯାଇଛି, ଗୋଟେ ନିର୍ବାହୀ ଅଧିକାରୀ ତାର ଦରମା ଅତ୍ୟନ୍ତ ନଗଣ୍ୟ, ଗୋଟେ ଲେଭେଲ୍ 5, ଅତି ମାନେ ଅସଙ୍ଗତ କଥା ଏଇଟା ସରକାରଙ୍କ ପାଇଁ। ଏବଂ ଯେଉଁଠି ପଞ୍ଚାୟତ ନିର୍ବାହୀ ଅଧିକାରୀ କେବଳ ମାତ୍ର ଗୋଟିଏ ଲେଭେଲରେ ସେ ତାକୁ ନିଯୁକ୍ତି ଦିଆହେଉଛି, ତାର ଜୀବନ କାଳ ପୁରା ସମ୍ପୂର୍ଣ୍ଣ ସରିଯାଉଛି କେବଳ ସେଇ ପଦବୀରେ। ଏଣୁ ଇଏ ଗୋଟେ ସରକାରୀ କ୍ୟାଡର ଗୋଟେ ପଦବୀ ପଦ୍ଧତି ମାନେ ପଦବୀର ପଦ୍ଧତିଗତ ପଦ୍ଧତି ଅତ୍ୟନ୍ତ ନଗଣ୍ୟ ଏବଂ ମାନେ ଅସଙ୍ଗତ ଅଛି। ତେଣୁ ସରକାରକୁ ଆଜି ଆପଣଙ୍କ ଜରିଆରେ ଆମେ ଏତିକି ସୂଚନା ଦେବା ପାଇଁ ଚାହୁଁଛୁ, ସରକାର ଆମେ ଏଇ ଯେଉଁ 3ରୁ 10 ତାରିଖ ଆମେ କଳା ବ୍ୟାଚ୍ ପରିଧାନ କରିବା ପାଇଁ ଆମ ସଂଘର ବ୍ୟବସ୍ଥା କରାହେଇଛି। ସରକାର ଏଇ ଦିନ ଭିତରେ ଯଦି ଆମ ଦାବି ପୂରଣ ନ କରନ୍ତି, ତା ପରବର୍ତ୍ତୀ ସମୟରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ।
ଆମେ ସ୍ଥିର କରିଛୁ।
ମୁଁ କମଳକାନ୍ତ ପଣ୍ଡା, ନିର୍ବାହୀ ଅଧିକାରୀ ସଂଘ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସମ୍ପାଦକ। ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଜାଗାରେ ବସିବା ପାଇଁ, ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ବାଧ୍ୟ ହେଲୁ କି ଗତ 11/6/2023 ହୋଟେଲ ସମ୍ବିତରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସହିତ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠି ଆମେ ସରକାରଙ୍କୁ ନିବେଦନ କରିଥିଲୁ, ଆମର ଯେଉଁ ଚାରି ଦଫା ଦାବି ସମ୍ବଳିତ ପତ୍ର ଦେଇଥିଲୁ, ତାକୁ ସାକାର କରିବା ପାଇଁ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଆଜି ପର୍ଯ୍ୟନ୍ତ ଆମର ଦାବି ପ୍ରତି କୌଣସି ପରିସ୍ଥିତିରେ ସରକାର କର୍ଣ୍ଣପାତ କଲେ ନାହିଁ। ତ ବାଧ୍ୟ ହୋଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ 3 ତାରିଖ ଭିତରେ ଯଦି ଆମର ଦାବି ପ୍ରତି ସରକାର କର୍ଣ୍ଣଗୋଚର ନ କରନ୍ତି, ତ ବାଧ୍ୟ ହୋଇ ଆମେ ଆସନ୍ତା 3 ତାରିଖ ଠାରୁ କଳା ବ୍ୟାଚ୍, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରିବୁ। ଏଥିପାଇଁ କି ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ମୁଖ୍ୟ କର୍ମଚାରୀ ହିସାବରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ପ୍ରକାଶ ସହିତ ବାତ୍ୟା, ବନ୍ୟା, ମରୁଡ଼ି ସମସ୍ତ ମହାମାରୀକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଆଜି ଦିନରେ ଯେଉଁ ଆହ୍ୱାନ ଅଛି, SDG, ଦୀର୍ଘସ୍ଥାୟୀ ବିକାଶର ଲକ୍ଷ୍ୟ, ତାକୁ ସାକାର କରିବା ପାଇଁ ଆମେମାନେ ବ୍ରତୀ ହୋଇସାରିଛୁ। ତ ତେଣୁକରି ଏଇସବୁ ଜିନିଷକୁ ଯଦି ସରକାର ବିଚାର ନ କରିବେ, ଗୋଟେ ସରକାରୀ କର୍ମଚାରୀକୁ ତାର ଉଚିତ ମାନ୍ୟ ସହ ତାର ପ୍ରାପ୍ୟ ନ ଦେବେ, କାମ କାର୍ଯ୍ୟକ୍ରମ କେମିତି କରାଯିବ? ଏଇ ପ୍ରଶ୍ନକୁ ଆମେ ଆଖି ସରକାରଙ୍କ ପାଖରେ ରଖି ଆମେ ଆମର ଦାବିକୁ ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ନଚେତ ଆନ୍ଦୋଳନ ପଥ କରି ଅବଲମ୍ବନ କରିବା ପାଇଁ ଆସନ୍ତା 3 ତାରିଖ ଆମେ ବାଧ୍ୟ ହେବୁ। ଧନ୍ୟବାଦ।